ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ମୋର ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ମୁଁ କାର୍ତ୍ତିକ ପୁରାଣ ପଢ଼ିବା ପାଇଁ ଯାଉଛି। ସୂତ କହନ୍ତି ହେ ଶୌନକ, ବିଧାନ ଶୁଣ ହେ ପଞ୍ଚକ। ଚତୁର୍ଥ କଥା ଏବେ କହି, ଯାହା କହିଲେ ଭାବଗ୍ରାହୀ। ଶୁଣ ଗୋ ସତ୍ୟା ଦେଇ ମନ, କହିବି ପଞ୍ଚକ ବିଧାନ। ଶ୍ରୀବୃନ୍ଦାବନେ ବାଳକାଳେ, ନନ୍ଦଦ୍ୱାରରେ ଥିବା ବେଳେ, ଗୋପୀ ଗୋପାଳ ସଙ୍ଗ ମେଳ, ସେଠାରେ ଥିଲେ ବହୁକାଳ। ସେ କାଳ କଥା ଏବେ ଶୁଣ, ପଞ୍ଚକ ବ୍ରତର ବିଧାନ। ଶରଣ କରି ବାସୁଦେବ, ନିୟମେ ପ୍ରଭୁଙ୍କୁ ପୂଜିବ। ପୂଜା ସାରିବ ମୋତେ ଧ୍ୟାଇ, କଥା ଶୁଣିବ ମନ ଦେଇ। ପୂର୍ବେ ଗୋ ସୁମାଳି ଦେଶର, ସାଧବ ଥିଲା ଭାଗ୍ୟବର। ଯମୁନା ସେହି ଦେଶ ଦେଇ, ବହଇ ବୃନ୍ଦାବନ ଠାଇଁ। ବୃନ୍ଦାବନରୁ ସେହି ଦେଶ, ଅଟଇ କ୍ରୋଶ ଗୋ 50। ସଘୋଷ ନାମେ ସାଧୁ ଥିଲେ, ଧନ ଜନରେ ସେ ବଢ଼ିଲେ। ସାତ ପୁତ୍ର ଯେ ତାଙ୍କ ହେଲା, ସଭିଙ୍କୁ ବିଭା କରାଇଲା। ସପତ ବଧୂ ହେଲା ତାର, ଦେଖିତେ ଅତ୍ୟନ୍ତ ସୁନ୍ଦର। ସଭିଙ୍କ ମଧ୍ୟେ ସାନ ସେହି, ଅତ୍ୟନ୍ତ ସୁନ୍ଦର ଅଟଇ। ବାକ୍ୟରେ ଖନି ସେହୁ କହେ, ଜିହ୍ୱାର ଜଡ଼ତା ଗୋ ହୁଏ। ଖନି ଜଡ଼ିତା ନାମ ଦେଇ, ଛଜାଏ ନିତ୍ୟ ଗୋ ଡାକଇ। ଏମନ୍ତେ କିଛି ଦିନ ଗଲା, କାର୍ତ୍ତିକ ମାସ ଗୋ ହୋଇଲା। ସେ ମାସେ ପଞ୍ଚକ ପଡ଼ଇ, ଅନେକ ଦେଶ ଲୋକେ ଯାଇ। ପ୍ରକାଶ ନାମେ ଘାଟ ତହିଁ, ଯମୁନା ଆଦ୍ୟ ଘାଟ କହି। ଅନେକ ଲୋକ ଯେ ଆସନ୍ତି, ସେ ଘାଟେ ବ୍ରତ ଗୋ କରନ୍ତି। ସାଧବ ସ୍ତ୍ରୀମାନେ ସର୍ବେ, ପଞ୍ଚକ ବ୍ରତର ପ୍ରସ୍ତାବେ। ଏକାଦଶୀରେ ଆରମ୍ଭିଲେ, ସାମଗ୍ରୀ ପ୍ରସ୍ତୁତ ସେ କଲେ। ଛବଧୂ ବୁଢ଼ୀ ଯେ ମିଶିଣ, ବ୍ରତୀ ହୋଇଲେ ସାତ ଜଣ। ପୂଜା ସାମଗ୍ରୀ ସାତ ସ୍ଥାନ, ଘାଟକୁ ଗଲେ ସେ ବହନ। ପ୍ରକାଶ ନାମେ ଘାଟ ଗଲେ, ଘରେ ଯେ ସାନ ବଧୂ ଥିଲେ। ସେ ମନେ ଭାବନା ଯେ କଲା, ମୋର ଅଦୃଷ୍ଟ ମନ୍ଦ ହେଲା। ଛଜାଏ ମୋର ଭଲ ହେଲେ, ଖନି ଜଡ଼ି ମୋତେ ବୋଇଲେ। ମୋ ପ୍ରାଣ ଏଥେ ବୃଥା ଅଛି, ସବୁଙ୍କ ଗଞ୍ଜଣା ସହୁଛି। ଆତଙ୍ଗ ହୋଇଲା ଅପାର, କରିବି ମୁହିଁ ବ୍ରତ ସାର।